ମାମା, ତମେ କାହିଁ କେତେ ବ୍ୟସ୍ତ ହଉଛ କହିଲ? ମୁଁ ପରା ଏବେ ବସ୍ରୁ ଓହ୍ଲେଇଲି। ହଁ, ମୁଁ ବୁଝିଲି, ତମେ କଣ ଜାଣିନ କାଲି ରାକ୍ଷୀ ପୂର୍ଣ୍ଣିମା? ଭାଇ ପାଇଁ ରାକ୍ଷୀ କିଣୁ କିଣୁ ଟିକେ ଲେଟ୍ ହେଇଗଲା। ଠିକ ଅଛି, ଜମା ବି ବ୍ୟସ୍ତ ହୁଅନି, ମୁଁ 10 ମିନିଟରେ ଯାଇ ତମ ପାଖରେ ପହଞ୍ଚୁଛି। ରଖୁଛି, ଜମା ବି ବ୍ୟସ୍ତ ହବନି ମାମା।
ଆଉ ଘନା ଘନାକେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ମୁଁ ଘୋଡ଼ା ନାଚ। ଦେଖିବୁ ଦେଖିବୁ ମୋ ନାଚ, ବଜା ବଜାରେ ମାରିଆ।
ଏଇ, ଭଲ ତ ଗପ ଶୁଣେଇଲୁ। କଣ କହିଲୁ? ତୋ ନା ଘନାକେଉଟ? ମୁଁ କହୁଛି ତୋ ମା ତୋ ନା ଘନାକେଉଟ ନ ଦେଇ ଘନା କୁକୁର ଦେଇଥିଲେ ଠିକ ହେଇଥାନ୍ତା।
ଆଲୋ, ମୁଁ ତୋତେ କାମୁଡ଼ିବିନି ବା।
ମାନେ?
କାମୁଡ଼ିଆ ଲୋକଟା ଅଲଗା ଲୋ।